ସାମାଜିକ ସୁରକ୍ଷା ଯୋଜନାରେ ସାମିଲ ହୋଇଥିବା ସମସ୍ତ ହିତାଧିକାରୀଙ୍କ ଆଧାର କାର୍ଡ ଲିଙ୍କ ପାଇଁ ଶ୍ରମ ମନ୍ତ୍ରାଳୟ ବିଜ୍ଞପ୍ତି ପ୍ରକାଶ କରିଛି। ବିଶେଷ କରି ପ୍ରବାସୀ ଶ୍ରମିକଙ୍କ ବାବଦରେ ସମସ୍ତ ତଥ୍ୟ ରଖାଯିବ। ନ୍ୟାସନାଲ ଇନଫର୍ମେଟିକ୍ସ ସେଣ୍ଟର ଦେଶର 35 କୋଟି ଅସଂଗଠିତ ଶ୍ରମିକଙ୍କୁ ନେଇ ଡାଟାବେସ୍ ପ୍ରସ୍ତୁତ କରୁଛି। ଆସନ୍ତା 15 ଦିନ ମଧ୍ୟରେ ନୂଆ ପୋର୍ଟାଲ କାର୍ଯ୍ୟ କରିବ। ଓଡ଼ିଶାରେ ଏହି କ୍ଷେତ୍ରରେ ପ୍ରାୟ 2 କୋଟି ଶ୍ରମିକ କାମ କରୁଛନ୍ତି। ଏଥିରୁ ପ୍ରାୟ 30 ଲକ୍ଷ ନିର୍ମାଣ ଶ୍ରମିକଙ୍କ ଆଧାର କାର୍ଡକୁ ରାଜ୍ୟ ସରକାର 2 ବର୍ଷ ହେଲା ସରକାରୀ ଯୋଜନା ସହ ଯୋଡ଼ିଛନ୍ତି। କେବଳ ଆଧାର କାର୍ଡ ସଂଯୋଗ ବ୍ୟବସ୍ଥା କଲେ ହେବ ନାହିଁ, ସେମାନଙ୍କ ସାମାଜିକ ନିରାପତ୍ତା ପାଇଁ କେନ୍ଦ୍ର ସରକାର ପଦକ୍ଷେପ ନେବା ଜରୁରୀ ବୋଲି ବିଜେଡି କହିଛି। ବାମ ଦଳ ମଧ୍ୟ ସ୍ୱତନ୍ତ୍ର ଯୋଜନା ଦାବି କରିଛି।
30 ଲକ୍ଷ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଯେଉଁମାନେ ମେମ୍ବର ହୋଇଛନ୍ତି, ସମସ୍ତଙ୍କୁ ଆଧାର ଲିଙ୍କ, ସମସ୍ତେ ଆମର ଆଧାର ଲିଙ୍କରେ କାର୍ଯ୍ୟକାରୀ କରାଯାଉଛି। କୌଣସି ବେନିଫିଟ୍ ବ୍ୟାଙ୍କ ଟ୍ରାଞ୍ଜାକ୍ସନରେ ଆଧାର ଲିଙ୍କରେ, ଏଟା ଓଡ଼ିଶା ବହୁ ଆଗରୁ ଆକୁ କାର୍ଯ୍ୟକାରୀ କରୁଛି। କେନ୍ଦ୍ର ସରକାର ସ୍ୱତନ୍ତ୍ର ବ୍ୟୟ ବରାଦ କରି ରାଜ୍ୟ ସରକାରମାନଙ୍କୁ ସହଯୋଗିତାର ହାତ ବଢ଼ାଇବା ଦରକାର। ତାହେଲେ ସେମାନେ ଗୋଟେ କଲ୍ୟାଣକାରୀ ଯୋଜନା ଭିତରକୁ ଆସିପାରିବେ, ସୁରକ୍ଷାର ବଳୟ ଭିତରୁ ଆସିପାରିବେ, ମହାମାରୀ ମଧ୍ୟ ସୁରକ୍ଷିତ ହୋଇପାରିବେ।
ଯେ ଯେଉଁମାନେ ଅସଂଗଠିତ ଶ୍ରମିକ ଅଛନ୍ତି, ସେମାନଙ୍କୁ ଚିହ୍ନଟ କରିବା, ସେମାନଙ୍କୁ ପରିଚୟ ପତ୍ର ଦେବା, ସେମାନଙ୍କୁ ପଞ୍ଜୀକୃତ କରିବା ଦାୟିତ୍ୱ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ନେବାର ଆବଶ୍ୟକତା ଅଛି।
ବିଡ଼ି ଶ୍ରମିକ, କୃଷି ଶ୍ରମିକ, ବୁଣାକାର, ଡୋମେଷ୍ଟିକ୍ ୱାର୍କର, ମୋଟର କର୍ମଚାରୀ, ଷ୍ଟ୍ରିଟ୍ ଭେଣ୍ଡର, ଠିକା ଶ୍ରମିକ, ଆଶା ଓ ଅଙ୍ଗନବାଡ଼ି କର୍ମୀ, ଦିନ ମଜୁରିଆ ଭଳି ଅସଂଗଠିତ କ୍ଷେତ୍ରରେ 94% ଶ୍ରମିକ କାମ କରୁଛନ୍ତି। କେବଳ ଶ୍ରମିକଙ୍କ ପେନ୍ସନ କି ବୀମା ନୁହେଁ, ବରଂ ସମ୍ପୂର୍ଣ୍ଣ ତାଲିକା ପ୍ରସ୍ତୁତ ହେଲେ ବାସଗୃହ, ସ୍ୱାସ୍ଥ୍ୟ ସୁବିଧା, ଭତ୍ତା ଓ ଅନ୍ୟ ସୁବିଧା ଯୋଗାଇବାରେ ସହଜ ହେବ। ତେବେ ବିନା ଆଧାର କାର୍ଡରେ କେହି ସରକାରୀ ସୁବିଧାରୁ ବଞ୍ଚିତ ହେବେ ନାହିଁ ବୋଲି ଶ୍ରମ ମନ୍ତ୍ରାଳୟ ସ୍ପଷ୍ଟ କରିଛି। ସମସ୍ତଙ୍କୁ ଚିହ୍ନଟ କରି ଆଧାର କାର୍ଡରେ ଯୋଡ଼ିବା, ସେମାନଙ୍କୁ ଶ୍ରମିକର ମାନ୍ୟତା ଦେବା ଏବଂ ସର୍ବନିମ୍ନ ମୌଳିକ ସୁବିଧା ଦେବା କେନ୍ଦ୍ର ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଅସଂଗଠିତ ଶ୍ରମିକଙ୍କ ଭବିଷ୍ୟତ ଯୋଜନା ବାବଦରେ ସ୍ପଷ୍ଟ ଚିତ୍ର ମିଳିନଥିବା ବେଳେ ଆଧାର ସଂଯୋଗ ଦ୍ୱାରା ମଧ୍ୟସ୍ଥି ଏବଂ ବାଟମାରଣା କମିବ ବୋଲି ବିଜେପି କହିଛି।
ଆଧାର କାର୍ଡ଼ ଲିଙ୍କେଜ୍ ହେବା ଦ୍ୱାରା କୌଣସି ମଧ୍ୟସ୍ଥି କିମ୍ବା ଦଲାଲମାନେ ଏହାର ସୁଯୋଗ ପାଇବେ ନାହିଁ ଏବଂ ସିଧାସଳଖ ସାମାଜିକ ମଙ୍ଗଳ ପାଣ୍ଠିର ଅର୍ଥ ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଜଣେ ଶ୍ରମିକ ପାଖକୁ ଯିବ।
ସାମାଜିକ ସୁରକ୍ଷାକୁ ନେଇ ପ୍ରସ୍ତୁତ ସ୍ୱତନ୍ତ୍ର କୋଡର ଧାରା 142 ଅନୁସାରେ ସରକାରୀ ଖାତାରୁ ମିଳୁଥିବା ସହାୟତା ବା ଅର୍ଥ ପାଇଁ ଆଧାର କାର୍ଡ ସଂଯୋଗ ବାଧ୍ୟତାମୂଳକ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନ୍ତର୍ଯାମୀଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।